କାମ କଲାନି ସରକାରଙ୍କ ଚାପ, ନିଜ ଜିଦ୍ରେ ଅଟଳ ଚାଳକ ମହାସଂଘ। ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଅଖଚକ ବନ୍ଦ କରିଦେଇଛନ୍ତି ଚାଳକ ମହାସଂଘ। ସମସ୍ତ ରାଜ୍ୟରେ ଅଖଚକ ପୂରାପୂରି ବନ୍ଦ। ରାଜ୍ୟର ଭୁବନେଶ୍ୱର, କଟକ, ଯାଜପୁର, ଚଣ୍ଡିଖୋଲ, ବ୍ରାହ୍ମଣୀବ୍ରିଜ, ଜାରକା, କୁଆଖିଆ ସମେତ ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ଯାତ୍ରୀମାନେ ନିଜର ଗନ୍ତବ୍ୟ ସ୍ଥାନକୁ ଯିବାରେ ଅସୁବିଧା ହେବା ସହିତ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବିପୁଳ କ୍ଷତି ସହିବାକୁ ପଡ଼ୁଛି। ନିଜର 10 ଦଫା ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ସମର୍ଥନ କରିବାକୁ ଅକ୍ଷମ କଣ ପାଇଁ? ଆର କୈଫିୟତ କିଏ ଦେବ?
ଅନଶନ ଆମର ବିଗତ ଦିନରେ ଯେଉଁ ଦାବି ଗୁଡ଼ିଏ ଦିଆଯାଇଥିଲା, 10ଟି ଦଫା ଦାବି ଦିଆଯାଇଥିଲା, ତାକୁ ସରକାର ଆମକୁ ଯେଉଁ ଟାଇମ୍ ନେଇକରି ଆମକୁ ଦେଲେନି। ସେ ଟାଇମ୍ ଭିତରେ ତ ଆମର ସାରା ଓଡ଼ିଶା ସାରା 30 ଜିଲ୍ଲା, 314 ବ୍ଲକର ଭାଇମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ରାଜରାସ୍ତାରେ ବସିବା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା, ଆମେ ନିଶ୍ଚିନ୍ତ ଆମ ଦାବି ଗୁଡ଼ିକ ହକ୍ ପାଇବୁ।
ଆମର ମୁଖ୍ୟ ଦାବି ରହିଛି, ଯଦି ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟରେ ଡେଥ୍ କରୁଛି, ତାକୁ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଅନ୍ତୁ ଏବଂ ଯଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହରାଇ ବସୁଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସାହାଯ୍ୟ ଦାବି କରିଛୁ। ଏବଂ ଆମର ପ୍ରଶାସନ ଯେଉଁ RTO, police ଯେଉଁ ଚେକିଂ ବାହାନାରେ ଆମକୁ ଲୁଟ୍ କରୁଛନ୍ତି ଏବଂ ଯେଉଁ ନିର୍ଯାତନା ଆମେ ପାଉଛୁ ବାଟରେ, ସେଥିପାଇଁ ଟିକେ ଆମେ ସୁରକ୍ଷା ଚାହୁଁଛୁ। ଏବଂ ଆମର ରେଷ୍ଟ ପାଇଁ ପ୍ରତି 100 କିଲୋମିଟରରେ ଲାଟ୍ରିନ୍ ଏବଂ ଶୌଚାଳୟ ସୁବିଧା ଆମେ ଦାବି କରିଛୁ। 60 ବର୍ଷ ପରେ ପେନ୍ସନ୍ ଏବଂ ଆମ ପିଲା ଛୁଆଙ୍କ ଭବିଷ୍ୟତ ନେବେ ଉଚ୍ଚ ଶିକ୍ଷିତ ନିମନ୍ତେ କିଛି ଆର୍ଥିକ ସାହାଯ୍ୟ ଆମେ ଚାହୁଁଛୁ।
ନିଶ୍ଚିନ୍ତ ଭାବରେ ଆମେ ଗୋଟେ କଥା ମୁଁ କହିବି, ଆମେ ବିଗତ ଦିନରେ କେତେ ଥର ଆମେ ଆନ୍ଦୋଳନ କରିସାରିଲୁଣି, କିନ୍ତୁ ସରକାର ଆମ କଥାରେ ରାଜି ହେଉନାହାନ୍ତି। ପ୍ରାୟ ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପଛରେ ପ୍ରତାରଣା କରୁଛନ୍ତି। ପ୍ରତିଶ୍ରୁତି ଦେଇ ଆମକୁ ଯେଉଁ ଭଣ୍ଡେଇ ଦେଉଛନ୍ତି, ସେଥିପାଇଁ ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ, ଯାହାକି ଆମେ ବର୍ତ୍ତମାନ ସେଇ ଦିଗରେ ଆମେ କାର୍ଯ୍ୟ କରୁଛୁ। କଥା କହିବି, ପ୍ରାୟ ଡ୍ରାଇଭର କହିବାକୁ ଗଲେ ଓଡ଼ିଶା ଡ୍ରାଇଭର ମହାସଂଘ, ଚାଳକ ଯେତିକି ସଂଘ ଆମକୁ ସପୋର୍ଟ କରୁଛନ୍ତି, ପ୍ରାୟ ଯେତିକି ଡ୍ରାଇଭର ଅଛନ୍ତି, ପ୍ରକୃତ ଡ୍ରାଇଭର ସମସ୍ତେ ସପୋର୍ଟିଂ କରୁଛନ୍ତି, ଯାହାଫଳରେ ଆଜି ରାଜପଥ ଜନଶୂନ୍ୟ ହୋଇପଡ଼ିଛି। ଆଉ କିଛି ଚକ୍ରାନ୍ତ କରି ଯେଉଁମାନେ ଡ୍ରାଇଭର ସଂଘ ତିଆରି କରିଛନ୍ତି, ସେଥିରେ ହୁଏତ ଡ୍ରାଇଭର ନାହାନ୍ତି। ଡ୍ରାଇଭର ଥିଲେ କିଛି ମାତ୍ରାରେ ଗାଡ଼ି ରୋଡ଼ ଉପରେ ଚାଲିଥାନ୍ତା, ଯାହାର ପ୍ରତିଫଳନ ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଡ୍ରାଇଭର ମାନେ ଆଜି ସଂଘ ମାନେ ଯେଉଁମାନେ ପ୍ରକୃତ ଡ୍ରାଇଭର, ସେ ଆଜି ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାକି ଆଜି ରାସ୍ତା ଜନଗହଳି ମାନେ ଜନଶୂନ୍ୟ ହୋଇଯାଇଛି।
ଷ୍ଟ୍ରାଇକ୍ କେତେ ଦିନ ଚାଲିବ?
ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ଏଇ ରାଜରାସ୍ତାରେ ବସିଥିବୁ।
ଦେଖନ୍ତୁ, ଆମର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଆଜି ରାଜରାସ୍ତା ଉପରେ ଯେଉଁ ଡ୍ରାଇଭର ସମାଜ, ଆଜି ଆମକୁ ଓଡ଼ିଶା ସରକାର ବିଗତ 3 ବର୍ଷ ହେଇଗଲା ଲଲିପପ୍ ଧରେଇକି ଆମକୁ ବାଟ ଚଲାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜ ପାଇଁ କୌଣସି ସୁବିଧା କଲେ ନାହିଁ। ଆମର ଯେଉଁ 10 ଦଫା ଦାବି ରହିଥିଲା, ସେଥିରୁ ଗୋଟିଏ ଦଫା ଦାବି ବି ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ। ସବୁ ସମୟରେ ସବୁ ଜାଗାରେ ଯଦି ଡ୍ରାଇଭର ଏ ସମାଜ ହେଉ କି ଏ ସରକାର ହେଉ, ଏ ସମାଜରେ ସାଧାରଣ ଜନତାକୁ ହେଉ, ଯଦି ସବୁ ପ୍ରକାର ସାହାଯ୍ୟ କରିପାରୁଛି, ତାହେଲେ ତାକୁ କିଏ ସାହାଯ୍ୟ କରିବ? ଏ ଓଡ଼ିଶା ସରକାର ସମସ୍ତଙ୍କ ପାଇଁ ସାହାଯ୍ୟ ସହଯୋଗ ଯଦି କରୁଛି, ସରକାର କ'ଣ ଜାଣିନାହାନ୍ତି ସାରା ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଡ୍ରାଇଭର ବନ୍ଧୁମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ ଅବସ୍ଥା କ'ଣ, ସେମାନେ ତାଙ୍କ ପରିବାରକୁ କିଭଳି ଭାବରେ ପ୍ରତିପୋଷଣ କରୁଛନ୍ତି? ସିଏ ବର୍ତ୍ତମାନ ସମାଜରେ ଯେଉଁଭଳି ସ୍ତରରେ ଅଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କ ସମ୍ମାନ, ତାଙ୍କ ସୁରକ୍ଷା, ତାଙ୍କର ଯେଉଁ ଦାବି ରହିଛି ତାକୁ ଫେରାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଓଡ଼ିଶା ସରକାର ଫେରାଇ ନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ, ସମଗ୍ର ଓଡ଼ିଶାର ଡ୍ରାଇଭର ବନ୍ଧୁମାନେ ରାଜରାସ୍ତାରେ ବସିଛନ୍ତି ଆଉ ବସିବେ।